ଠିକ୍ ଚାଷ କାମ ଜୋର ଧରିଥିବା ବେଳେ ଚାଷୀଙ୍କୁ ସାର ମିଳୁନି। କେଉଁଠି ୟୁରିଆ ସାରର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ସାର ପାଇବା ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଗଞ୍ଜାମ, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ ଆସିଛି କିଛି ଏଭଳି ଚିତ୍ର। ନଜର ପକାନ୍ତୁ ଏହି ପୁରା ରିପୋର୍ଟ ଉପରେ।
ଚାଷ ପାଇଁ ସାର ଦରକାର, ଆଉ ସାର ପାଇବାକୁ ହେଲେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। ଚାଷୀଙ୍କ ପାଖରେ ଆଉ ଉପାୟ ବା କ'ଣ? ବାଧ୍ୟ ହୋଇ ୟୁରିଆ ସାର ପାଇଁ ଲାଇନରେ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଗଝଳ ଗାଁର। ବ୍ରହ୍ମପୁର ଭଞ୍ଜନଗର ଜାତୀୟ ରାଜପଥ କଡ଼ରେ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ଭଞ୍ଜନଗରରେ ସାର କମ୍, ଚାଷୀ ଅଧିକ। ୟୁରିଆ ସାର ପାଇଁ ଲାଗିଲା ଲମ୍ବା ଲାଇନ୍। ସୂଚନା ଅନୁସାରେ ଏଠି ମହଜୁଦ ରହିଛି ମାତ୍ର 225 ପ୍ୟାକେଟ୍ ସାର, କିନ୍ତୁ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ପ୍ରାୟ 1000 ଚାଷୀ। ଏଭଳି ସ୍ଥିତିରେ ସାର ପ୍ୟାକେଟଟିଏ ପାଇବା ପାଇଁ ଚାଷୀଙ୍କ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହା ପୂର୍ବରୁ ଠିକ୍ ସମାନ ଚିତ୍ର ଆସିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ। ୟୁରିଆ ସାର ପାଇଁ ରାତିରୁ ଲ୍ୟାମ୍ପସ୍ ଆଗରେ ଧାଡ଼ି ଲଗାଇଥିଲେ ଚାଷୀ। ଅନୁରୂପ ଭାବରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ବି ସାର ପାଇଁ ଚାଷୀଙ୍କୁ ବେଶ ହନ୍ତସନ୍ତ ହେବାକୁ ପଡ଼ିଥିଲା। ଆଉ ଚାଷୀଙ୍କ ଏହି ବାଧ୍ୟବାଧକତା ଭିତରେ ସାମାଜିକ ଦୂରତା ଓ କୋଭିଡ କଟକଣାକୁ ଆଉ କେହି ଖାତିର କରୁନାହାନ୍ତି।
2 ଦିନ ହେଲା ରାତିରୁ ଆସିକି ସାର ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛି। ପ୍ରତ୍ୟେକ ବ୍ଲକ ସାରା ଆସିକି ଭିଡ଼ ହେଉଛି, କିନ୍ତୁ ସାର ଟିକେ ପାଇପାରୁନି।
ଗୋଟିଏ ପଟେ ଚାଷୀ ୟୁରିଆ ସାର ପାଉନଥିବା ବେଳେ ଆଉ ଗୋଟିଏ ପଟେ ସାରର କଳାବଜାରୀ ନେଇ ବାରମ୍ବାର ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ପରେ ମାଲକାନଗିରି ସହରର ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ଯାଞ୍ଚ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଗଚ୍ଛିତ ସାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ କିଛି ଅସାଧୁ ବ୍ୟବସାୟୀଙ୍କ ଦୋକାନକୁ ବି ସିଲ୍ କରିଛି। ଏପଟେ କୋରାପୁଟ ଜିଲ୍ଲାରେ ଜୋର ଧରିଛି ରାଜନୀତି। ବସ୍ତା ପିଛା 266 ଟଙ୍କାରେ ମିଳୁଥିବା ୟୁରିଆ ସାରକୁ 400ରୁ 600 ଟଙ୍କାରେ ବିକ୍ରି କରାଯାଉଥିବା କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି।
ଏଇଠି ରାଜ୍ୟ ସରକାର ଚାଷୀମାନଙ୍କୁ ତଣ୍ଟି ଚିପି ମାରୁଛନ୍ତି। 270 ଟଙ୍କା ବଦଳରେ ଚାଷୀ 600 700 ଟଙ୍କାରେ ବସ୍ତା କିଣୁଛନ୍ତି 45 କେଜିକି, ଏବଂ ଏତେ ଦୁର୍ନୀତି ହେଉଛି ଶେଷ ସୀମାରେ।
ଚାଷୀଙ୍କୁ ଠିକ୍ ସମୟରେ ସାର, ଖତ ଭଳି ସାମଗ୍ରୀ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 100 କୋଟିର ଏକ କର୍ପସ ପାଣ୍ଠି କରିଛନ୍ତି। ଏହି ପାଣ୍ଠି ମାର୍କଫେଡ୍ ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନକୁ 75-25 ଅନୁପାତରେ ପ୍ରଦାନ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ଚିହ୍ନଟ ଡିଲର ଏଫ୍ୟାକ୍ଟ ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଏସବୁ ଭିତରେ ରାଜ୍ୟର ଅନେକ ସ୍ଥାନରେ ସାର ସଙ୍କଟ ଏବଂ ସାର କଳାବଜାରୀର ଅଭିଯୋଗ ଆସୁଛି। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, କୁଚିଣ୍ଡାରୁ ତପନ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।